ଯେଉଁମାନେ ସବୁ ଦିନ ମଜୁରିଆ ଅଛନ୍ତି, ସେମାନଙ୍କ ପିଲା ବି ପାଠ ପଢ଼ୁଥିବେ, ତ ସେମାନେ କ'ଣ କରିବେ? ସେମାନେ ତ ସକାଳେ ଆଣିଲେ, ରାତିରେ ତାଙ୍କର ଖାଇଲେ, ତ ସେମାନେ ସ୍ମାର୍ଟ ଫୋନ୍ ଆଣିବେ କେଉଁଠୁ? ଡାଟା ପ୍ୟାକ୍ ପକାଇବେ କେମିତି? ସେମାନେ ପୁଣି କ'ଣ କରିବେ? ତ ସେମାନେ ବି ତ ପଢ଼ିବା ଦରକାର। କରୋନା ଓମିକ୍ରନ୍ ପାଇଁକା କଲେଜ ଫଲେଜ ତ ବନ୍ଦ ହେଇଗଲା। ତାପରେ ଗଭର୍ଣ୍ଣମେଣ୍ଟ କହିଲେ କି ଅନଲାଇନ୍ କ୍ଲାସ୍ କରିବା ପାଇଁ। ଅନଲାଇନ୍ କ୍ଲାସ୍ ତ ନେଟୱାର୍କ ତ ସମସ୍ତଙ୍କ ପାଖରେ ଏମିତିରେ ପହଞ୍ଚି ବି ପାରୁନଥିଲା। ଆଉ ମଲ୍ ହେରିକା ଖୋଲିକି ତ ଆମ କଲେଜ ବନ୍ଦ ହେଇଗଲା। ଅନଲାଇନ୍ କ୍ଲାସ୍ ତ ସବୁ କଲେଜରେ ବି ହେଉନି ଆଣ୍ଡ କୋର୍ସ ବି ସବୁ କଲେଜରେ ସରିନି। କ୍ୱାର୍ଟର ଏକ୍ଜାମ୍ ପାଇଁକା ବି ବିଜି ରହିଗଲୁ, ଆଉ ସମସ୍ତେ ବିଜି ରହିଗଲେ। ଆଣ୍ଡ ଏମିତି ବି ଏଇ ଯେଉଁ ଡାଟା ପ୍ୟାକ୍ ବି ବଢ଼ିଗଲା, ସମସ୍ତେ ଡାଟା ବି ପକାଇବା ପାଇଁ ବି ସମର୍ଥ ନୁହନ୍ତି। ତ କେମିତି ଯେଉଁମାନେ ସବୁ ଦିନ ମଜୁରିଆ ଅଛନ୍ତି, ସେମାନଙ୍କ ପିଲା ବି ପାଠ ପଢ଼ୁଥିବେ, ତ ସେମାନେ କ'ଣ କରିବେ? ସେମାନେ ତ ସକାଳେ ଆଣିଲେ, ରାତିରେ ତାଙ୍କର ଖାଇଲେ, ତ ସେମାନେ ସ୍ମାର୍ଟ ଫୋନ୍ ଆଣିବେ କେଉଁଠୁ? ଡାଟା ପ୍ୟାକ୍ ପକାଇବେ କେମିତି? ସେମାନେ ପୁଣି କ'ଣ କରିବେ? ତ ସେମାନେ ବି ତ ପଢ଼ିବା ଦରକାର ନା। ଆଉ ଆମେ ଯେଉଁଟା ପ୍ରିପେୟାର ହେଇନୁ, ଜ୍ଞାନ ବୋଲି ଗୋଟେ ଜିନିଷ, କିଛି ଗୋଟେ ସବଜେକ୍ଟ ଉପରେ ଆମର କିଛି ବି ଜ୍ଞାନ ନାହିଁ, ତ ଆମେ ଏକ୍ଜାମ୍ ପୁଣି କ'ଣ ଦେବୁ?